ଡାକ୍ତରଖାନାରେ ରୋଗୀଙ୍କୁ ପୂଜାର୍ଚ୍ଚନା। ଦୁର୍ଘଟଣାରେ ଆହତ ହୋଇ ଡାକ୍ତରଖାନାକୁ ଆସିଥିବା ଯୁବତୀଙ୍କୁ ପୂଜାର୍ଚ୍ଚନା। ଅନ୍ୟ ରୋଗୀ ମଧ୍ୟ ପୂଜାର୍ଚ୍ଚନା କଲେ। କେନ୍ଦ୍ରାପଡ଼ା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭଦ୍ରକ ମତ ଅଞ୍ଚଳର 6 ଜଣ ଯୁବକ ଯୁବତୀ ପେଣ୍ଠ ବୁଲି ଆସିଥିଲେ। ସେଠାରେ ଏକ ଦୁର୍ଘଟଣା ପରେ ଯୁବତୀଙ୍କୁ ଆଣିଥିଲେ ମେଡିକାଲ। ଚିକିତ୍ସା ବଦଳରେ ମଙ୍ଗଳା ଲାଗିଛି କହି ଯୁବତୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଯୁବତୀଙ୍କୁ ତାଙ୍କ ବନ୍ଧୁମାନେ ମେଡିକାଲ ଆଣିଥିଲେ। ମେଡିକାଲ ପରିସରରେ ଯୁବତୀ ଜଣଙ୍କ ତାଙ୍କୁ ମା ମଙ୍ଗଳା ଲାଗିଛନ୍ତି କହିବା ପରେ ତାଙ୍କୁ ଚିକିତ୍ସା ବଦଳରେ ପୂଜାର୍ଚ୍ଚନା କରାଯାଇଥିଲା। ଦୀପ ଧୂପ ଦେଇ ଲୋକେ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମେଡିକାଲ ଆସିଥିବା ଅନ୍ୟ ରୋଗୀମାନେ ଡାକ୍ତରଙ୍କୁ ଦେଖାଇବା ବଦଳରେ ଯୁବତୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା। ଦୋଳ ଗୋବିନ୍ଦ, ଇଏ ଗୋଟେ ଅଜବ ସ୍ଥିତି ଉତ୍ପନ୍ନ ହୋଇଥିଲା। ଯୁବତୀ ଜଣଙ୍କ ଯିଏ ଆହତ ହୋଇଥିଲେ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା ଚିକିତ୍ସା ପାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଅନ୍ୟ ରୋଗୀମାନେ ପୂଜାର୍ଚ୍ଚନା କରିଥିଲେ। ତାଙ୍କୁ ଚିକିତ୍ସା ତ କରାଯାଇନଥିଲା, ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। ଇଏ ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଦୋଳଗୋବିନ୍ଦ?
ଦେଖନ୍ତୁ ଏଲିନା, ଏକ ଅଜବ ଏବଂ ରୋଚକ ସ୍ଥିତି ରାଜନଗର ମେଡିକାଲ ପରିସରରେ ଦେଖିବାକୁ ମିଳିଛି। ଦୀର୍ଘ 5 ଘଣ୍ଟା ଧରି ଯୁବତୀ ଜଣକ ତାଙ୍କୁ ମଙ୍ଗଳା ଲାଗିଛି କହି ମେଡିକାଲକୁ ଦୁର୍ଘଟଣା ପେଣ୍ଠ ବୁଲି ଆସିଥିଲେ ଭଦ୍ରକ ମତ ଅଞ୍ଚଳର 6 ଜଣ ଯୁବକ ଯୁବତୀ। ଯେତେବେଳେ ଦୁର୍ଘଟଣା ଘଟିଛି, ସେ ମେଡିକାଲ ଆସିଛନ୍ତି ଚିକିତ୍ସା ହେବା ପାଇଁ। ମେଡିକାଲରେ ପହଞ୍ଚିବା ପରେ ତାଙ୍କୁ ମଙ୍ଗଳା ଲାଗିଛି କହି, ଯେତେବେଳେ ସେଠି ମଙ୍ଗଳା ଲାଗିଛି କହିଛନ୍ତି ଏବଂ ତାଙ୍କର ଯୋଉଭଳି ବ୍ୟବହାର ଥିଲା, ସେଠାରେ ଯୋଉ ରୋଗୀମାନେ ଆସିଥିଲେ ମେଡିକାଲକୁ, ରୋଗୀମାନେ ଚିକିତ୍ସା ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଧୂପ ଦୀପ ଭୋଗ ଲଗେଇକିରି ପୂଜାର୍ଚ୍ଚନା କରିଥିଲେ। ମତେ ମଙ୍ଗଳା ମା ମଙ୍ଗଳା ଲାଗିଛନ୍ତି ବୋଲି କହିଥିଲେ। ଚିକିତ୍ସା ବଦଳରେ ମା ମଙ୍ଗଳା ଲାଗିଛି ବୋଲି କହି ଅନ୍ୟ ରୋଗୀଙ୍କୁ ମଧ୍ୟ ଇଏ ଝଡା ଫୁଙ୍କା କରିଥିଲେ। ଏଭଳି ଏକ ରୋଚକ ଘଟଣା ମେଡିକାଲରେ ଦେଖିବାକୁ ମିଳିଥିଲା। ଯେତେବେଳେ ବିଜ୍ଞାନ ଯୁଗରେ ମେଡିକାଲ ସାଇନ୍ସର ଅଗ୍ରଗତି ଘଟୁଛି, ଆଗକୁ ଯାଉଛି ମେଡିକାଲ ସାଇନ୍ସ, ସେତେବେଳେ ଏଭଳି
ତାପରେ ତାଙ୍କର ବି ଚିକିତ୍ସା କରାଯାଇଥିଲା କି? ଏ ସବୁ ଘଟଣା ଘଟିଲା, କେତେ ଅନେକ ସମୟ ଧରି ଇଏ ଚାଲିଥିବ ନିଶ୍ଚିତ ରୂପେ, ତାପରେ ସମ୍ପୃକ୍ତ ଯୁବତୀଙ୍କର ବି ଚିକିତ୍ସା କରାଗଲା କି?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଯୁବତୀ ଯେତେବେଳେ ଯୁବତୀଙ୍କର ଏଭଳି ଅବସ୍ଥା ଦେଖି ମେଡିକାଲର ଡାକ୍ତରମାନେ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲେ ଚିକିତ୍ସା କରିବା ପାଇଁ। ଯୁବତୀଙ୍କ ପରିବାର ଲୋକ ମଧ୍ୟ କହିଥିଲେ, ନାଇଁ, ତାଙ୍କୁ ମଙ୍ଗଳା ଲାଗିଛି, ଆପଣ ଚିକିତ୍ସା କରନ୍ତୁ ନାହିଁ ବୋଲି। ଡାକ୍ତରଙ୍କୁ ମଧ୍ୟ ନାକେଦମ ହବାକୁ ପଡିଥିଲା ତାଙ୍କୁ ବୁଝାସୁଝା କରିବା ପାଇଁ। ଦୀର୍ଘ 5 ଘଣ୍ଟା ପରେ ସେ ଯେତେବେଳେ ତାଙ୍କର ଅବସ୍ଥା ଖରାପ ଆଡକୁ ଗତି କରିଛି, ସେତେବେଳେ ତାଙ୍କୁ ମେଡିକାଲରେ ଆଡମିସନ କରାଯାଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେ ମେଡିକାଲରେ ଅଛନ୍ତି, ଚିକିତ୍ସିତ ମଧ୍ୟ ସେ ଯୁବତୀ ଜଣକ ହେଉଛନ୍ତି। ତାଙ୍କ ପରିବାର ଲୋକ ଭଦ୍ରକରୁ ଆସୁଛନ୍ତି, ରାଜନଗରକୁ ଆସୁଛନ୍ତି। ସେ ଏପର୍ଯ୍ୟନ୍ତ ମଧ୍ୟ ରାଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ବିଲକୁଲ, ଦୁର୍ଘଟଣାରେ ଆହତ ହୋଇଥିଲେ ଯୁବତୀ, ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ତାଙ୍କୁ ଚିକିତ୍ସା କରିବା ପାଇଁ ନାକେ ଦମ ହେବାକୁ ପଡ଼ିଥିଲା, କାରଣ ମେଡିକାଲ ପରିସରରେ ପହଞ୍ଚି ଯୁବତୀ ଜଣକ କହିଥିଲେ ଯେ ମୋତେ ମା ମଙ୍ଗଳା ଲାଗିଛନ୍ତି। ତାପରେ ସେଇଠୁ ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା। ତାଙ୍କୁ ସେଇ ସମ୍ପୃକ୍ତ ଯୁବତୀଙ୍କୁ ଅନ୍ୟ ରୋଗୀମାନେ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ବେଶ 4ରୁ 5 ଘଣ୍ଟା ଧରି ଏଇଭଳି ଭାବରେ ସବୁ ଚାଲିଥିଲା କାର୍ଯ୍ୟକ୍ରମ ଏବଂ ତାପରେ ଯୁବତୀଙ୍କୁ ଚିକିତ୍ସା କରିଥିଲେ ଡାକ୍ତର। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।